ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି ରାଇରଙ୍ଗପୁରରେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ରାଷ୍ଟ୍ରପତି ରାଇରଙ୍ଗପୁରଠାରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବା ଅନେକ ଗୁଡ଼ିଏ ପ୍ରକଳ୍ପର ଲୋକାର୍ପଣ କରିବେ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ରାଇରଙ୍ଗପୁରରେ ବର୍ତ୍ତମାନ ରାଷ୍ଟ୍ରପତି ଆଜି 732 କୋଟି ଟଙ୍କା ପ୍ରକଳ୍ପର ଲୋକାର୍ପଣ କରିବାକୁ ଯାଉଛନ୍ତି। ତେବେ ଇଏ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇ ପହଞ୍ଚିଛନ୍ତି, କାରଣ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ମଧ୍ୟ ହରିବାବୁ କମ୍ଭମପାଟି ମଧ୍ୟ ଓହ୍ଲାଉଛନ୍ତି ହେଲିକପ୍ଟରରୁ। ସ୍ୱତନ୍ତ୍ର ବିମାନରେ ଯାଇ ପହଞ୍ଚିଛନ୍ତି ସମସ୍ତେ। ମହାମହିମ ରାଷ୍ଟ୍ରପତି ମଧ୍ୟ ପହଞ୍ଚିଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପ୍ରୋଟୋକଲ ଅନୁସାରେ ତାଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, 2 ଦିନ ଧରି ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଥିଲା, ଗତକାଲି ଆସି ପହଞ୍ଚିଛନ୍ତି। ଆଜି ବିଶେଷ କରି ମେଗା କାର୍ଯ୍ୟକ୍ରମ। ଏ ସବୁ ଭିତରେ ରାଷ୍ଟ୍ରପତିଙ୍କର ଆଜି ଜନ୍ମଦିନ ରହୁଛି। ଜନ୍ମଦିନ ଅବସରରେ, ମୋହନ ସରକାରଙ୍କର 2 ବର୍ଷ ପୂର୍ତ୍ତି ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି ଏବଂ ସେଠାରେ ଅନେକ ଗୁଡ଼ିଏ ପ୍ରକଳ୍ପର ଶୁଭାରମ୍ଭ କରିବେ। ଆଜି ନିଶ୍ଚିତ ଭାବରେ ରାଇରଙ୍ଗପୁର ପାଇଁ, ଓଡ଼ିଶା ପାଇଁ ଗୋଟେ ଐତିହାସିକ ଦିନ। ଗୋଟିଏ ମଞ୍ଚରେ ଏକାଠି ହେଉଛନ୍ତି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଅଭିଜିତ ମହାନ୍ତି ବାରିପଦାରୁ ସହଯୋଗୀ ଆମ ସହିତ ଲଗାତାର ରହି ଆସିଛନ୍ତି। ଅଭିଜିତ, ସିଧାସଳଖ ଦୃଶ୍ୟ ଦେଖୁଛୁ, ସମସ୍ତେ ବର୍ତ୍ତମାନ ଯାଇ ପହଞ୍ଚିଲେଣି। ପ୍ରୋଟୋକଲ ଅନୁସାରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ନିଜେ ବିମାନରୁ ଓହ୍ଲାଉଛନ୍ତି।
ଦେଖନ୍ତୁ, ଇଏ ଯେଉଁ ଦୃଶ୍ୟ ବର୍ତ୍ତମାନ ଆପଣ ସାମ୍ନାରେ ଦେଖୁଛନ୍ତି, ଇଏ ମଧ୍ୟ ଗୋଟେ ନିଆରା ଦୃଶ୍ୟ। ଦେଖନ୍ତୁ, ଆଜି ଜନ୍ମଦିନ ଅବସରରେ ମହାମହିମ ରାଷ୍ଟ୍ରପତି ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି ତାଙ୍କ ଗାଁକୁ। ଆଉ ଗୋଟିଏ ହେଲିକପ୍ଟରରୁ ଏକା ସାଙ୍ଗରେ ମହାମହିମ ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ସାଙ୍ଗରେ ଧରି ରାଇରଙ୍ଗପୁରରୁ ସିଏ ଆସି ବର୍ତ୍ତମାନ ଦିଘିଆବେଡ଼ାଠାରେ ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ ହେଇଛି ସେଇଠି ପହଞ୍ଚିଛନ୍ତି।
ବିଲକୁଲ
ଏବଂ ଚିରାଚରିତ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଯେମିତି ରଖିଥାନ୍ତି ତାଙ୍କ ଧାରା ଦେଖନ୍ତୁ, ସାଧାରଣ ଜନତାଙ୍କୁ ପ୍ରଥମେ ସେ ହାତ ହଲାଉଛନ୍ତି, ନମସ୍କାର କରୁଛନ୍ତି। ସେଇଠିକୁ ପ୍ରୋଟୋକଲ ନିଶ୍ଚିତ ଅଛି। ଏ ଦୂରରେ ଯେଉଁଠି ବ୍ୟାରିକେଡ୍ ହେଇଛି ତା ବାହାରେ ସମସ୍ତେ ଅଛନ୍ତି, କିନ୍ତୁ ଆଗରୁ ଆମେ ବି ଦେଖିଛେ ଯେଉଁଠି ସୁବିଧା ପାଆନ୍ତି ମହାମହିମ ରାଷ୍ଟ୍ରପତି ଟିକେ ତାଙ୍କର ଏଇ ଗାଁ ମାଟିର ଲୋକଙ୍କ ସାଙ୍ଗରେ ଭାବର ଆଦାନ ପ୍ରଦାନ କରିଦିଅନ୍ତି।
ବିଲକୁଲ।
ଆଜି ମଧ୍ୟ ଓହ୍ଲେଇ ସମସ୍ତଙ୍କୁ ନମସ୍କାର କରିସାରିଲା ପରେ ବର୍ତ୍ତମାନ ତାଙ୍କ କାରକେଡ୍ ଆରମ୍ଭ ହେଉଛି ଏବଂ ସିଏ ତାଙ୍କ ଗାଡ଼ିରେ ବସି ସାରିଲେଣି। ବର୍ତ୍ତମାନ ରାଜ୍ୟପାଳ ମହୋଦୟ, ମୁଖ୍ୟମନ୍ତ୍ରୀ ଏବଂ ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ତିନି ଜଣ ଯାକ ଆସୁଛନ୍ତି। ତାଙ୍କୁ ଗାଡ଼ିରେ ବସେଇ ସାରିଲା ପରେ, ତାଙ୍କ ନିଜ ନିଜ ଗାଡ଼ିକୁ ସେମାନେ ବସି ସାରିଲା ପରେ ଏ କାରକେଡ୍ ସେଠୁ ବାହାରିବ ଏବଂ ଏଇଠୁ ପାଖାପାଖି 3 କିଲୋମିଟର ଦୂର ଯେଉଁଠି ପାହାଡ଼ପୁରକୁ ସମସ୍ତେ ଯିବେ ଏବଂ ସେଇଠାରେ ମହାମହିମ ରାଷ୍ଟ୍ରପତି ଅପେକ୍ଷା କରିବେ ତାଙ୍କର ଆଜି ସ୍ୱତନ୍ତ୍ର ଅତିଥି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଏବଂ ସିଏ 11:05ରେ ସେଇ ପାହାଡ଼ପୁର ଯେଉଁ ସ୍ପୋର୍ଟସ କମ୍ପ୍ଲେକ୍ସ ଅଛି ସେଇଠି ତାଙ୍କର ହେଲିପ୍ୟାଡ୍ ତିଆରି ହେଇଛି ପ୍ରଧାନମନ୍ତ୍ରୀଙ୍କର, ସେ ସେଠି ଓହ୍ଲେଇ ସାରିଲା ପରେ ଯାଇକରି ବାକି ଯେଉଁ କାର୍ଯ୍ୟକ୍ରମ ଅଛି ସେଗୁଡ଼ିକ ଆରମ୍ଭ ହେବ। ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଚଳଚଞ୍ଚଳ ଅଛନ୍ତି, ତାଙ୍କର ପୁରା ଷ୍ଟାଫ୍ ମଧ୍ୟ ଆଗେଇ ଗଲେଣି। ରାଷ୍ଟ୍ରପତିଙ୍କ ଗାଡ଼ି କିନ୍ତୁ ବର୍ତ୍ତମାନ ସେଇଠି ଛିଡ଼ା ହେଇଛି, କେବଳ ଅପେକ୍ଷା କରିଛନ୍ତି ଯେ ବାକି କାରକେଡ୍ ରେଡି ହେଇସାରିଲା ପରେ ବା ଅନ୍ୟ ସମସ୍ତେ ନିଜ ନିଜ ଗାଡ଼ିକୁ ଗଲା ପରେ ଏ କାରକେଡ୍ ଆରମ୍ଭ ହେବ। ସୁରକ୍ଷା ବ୍ୟବସ୍ଥା ଯେଉଁ କଥା ଆମେ କହୁଥିଲେ, ପୁରା ହେଲିପ୍ୟାଡ୍କୁ ବ୍ୟାରିକେଡ୍ ଏବଂ ତା ସହିତ ପ୍ଲାଷ୍ଟିକ୍ ଜାଲି ଦେଇ ଦିଆହେଇଛି। ଇଏ ଗୋଟେ ନୂଆ ଯେ କୌଣସି ପଶୁପକ୍ଷୀ ମଧ୍ୟ ୟା ଭିତରକୁ ପ୍ରବେଶ କରିବାକୁ ଦିଆଯିବନି, ଏଭଳି ଗୋଟିଏ ବ୍ୟବସ୍ଥା ଏଠି କରିଦିଆହେଇଛି। ଏବଂ ଏସ୍ପିଜିର ଯେଉଁ ଯବାନମାନେ ଯେଉଁ ଗତ 48 ଘଣ୍ଟାରୁ ଅଧିକ ହେବ ସେମାନେ ଆସିକି ସମ୍ପୂର୍ଣ୍ଣ ଅଞ୍ଚଳ, ଆପଣ ସଭାସ୍ଥଳ କୁହନ୍ତୁ, ହେଲିପ୍ୟାଡ୍ କୁହନ୍ତୁ, ଏ ସମସ୍ତ ସ୍ଥାନକୁ ସେ ଅକ୍ତିଆର କରି ରଖିଛନ୍ତି। ଏପଟେ ଯଦି ମୁଁ ଟିକେ ଚିତ୍ର ଦେଖାଇବାକୁ ଚାହିଁବି ତାହେଲେ ପାରମ୍ପରିକ ରୀତିରେ ଆଦିବାସୀ ମାନଙ୍କର ଯେଉଁ ନାଚ ଗୀତ ଯେଉଁଟା ତାଙ୍କର ଚାଲିଥାଏ ସିଏ ମଧ୍ୟ ଚାଲିଛି ଏବଂ ସେଇ ନାଚ ଗୀତ ମଧ୍ୟରେ ସେମାନଙ୍କୁ ମଧ୍ୟ ସେ ଅଭିବାଦନ କରିବେ ନିଶ୍ଚିତ ଭାବରେ। ଏବେ ଆପଣ ଦେଖନ୍ତୁ ଆଦିବାସୀ ତାଳେ ତାଳେ ଯେଉଁ ନାଚ ଚାଲିଛି ଏବଂ ଆମେ ଟିକେ ଚିତ୍ର ଏପଟକୁ ଆଣିବା ଯେ କାରକେଡ୍ ରେଡି ହେଇଗଲାଣି ଏବଂ ବର୍ତ୍ତମାନ ଏଠୁ ବାହାରିବେ ଆଉ ପାହାଡ଼ପୁର ଅଭିମୁଖେ ଯିବ ପୁରା କାରକେଡ୍। ସାଙ୍ଗରେ ଅଛନ୍ତି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଦେଖନ୍ତୁ, କାରକେଡ୍ ଆସ୍ତେ ଆସ୍ତେ ଆରମ୍ଭ ହେଲାଣି। ରାଜ୍ୟପାଳଙ୍କ ଗାଡ଼ି ଆଗରେ ଚାଲିଲା, ତା ପଛେ ପଛେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଏମାନେ ଗୋଟିଏ ଗାଡ଼ିରେ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ହାତ ହଲେଇ ସାଧାରଣ ଜନତାଙ୍କୁ ଅଭିବାଦନ କରୁଛନ୍ତି। ଠିକ୍ ତାଙ୍କ ପଛେ ପଛେ ତାଙ୍କ ପଛେ ପଛେ ଯେଉଁ ରାଷ୍ଟ୍ରପତିଙ୍କର ଯେଉଁ ଅଫିସିଆଲ୍ସ ଆସିଛନ୍ତି ସେମାନେ ମଧ୍ୟ ଚାଲିଛନ୍ତି। ଆଉ ଟିକିଏ ପରେ, ଆଉ ଗୋଟିଏ କି ଦୁଇଟା ପରେ ଗାଡ଼ି ପରେ ରାଷ୍ଟ୍ରପତିଙ୍କ ଗାଡ଼ି ମଧ୍ୟ ଆଗେଇ ଚାଲିବ ଏବଂ ସେ କାରକେଡ୍ ବାହାରିଗଲାଣି ଏବଂ ସମସ୍ତେ ବର୍ତ୍ତମାନ ପାହାଡ଼ପୁର ଅଭିମୁଖେ ଯାତ୍ରା ଆରମ୍ଭ କଲେ ଏବଂ ସେଇଠି ଅପେକ୍ଷା କରିବେ ଯେ ପ୍ରଧାନମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ ପ୍ରଧାନମନ୍ତ୍ରୀ ଆସି ସାରିଲା ପରେ ଯାଇକରି ସେ ସମସ୍ତ କାର୍ଯ୍ୟକ୍ରମ ହେବ। ଏବଂ ମୁଁ ଯେଉଁ କଥା କହୁଥିଲି ଯେ ପ୍ରଥମେ ସେମାନେ ହେଲିପ୍ୟାଡ଼ରୁ ଓହ୍ଲେଇ ପ୍ରଥମେ ଯେଉଁ ଗୋସାଣୀ ପୀଠକୁ ଯିବେ, ସେ ଗୋସାଣୀ ପୀଠରେ ଯେଉଁ ପୂଜାର୍ଚ୍ଚନା କରିବେ, ସିଏ ଗୋଟେ ସେଠିକାର ସ୍ୱତନ୍ତ୍ର ସେ ନିୟମ ହେଉଛି ଯେ ଆମେ ଯେଉଁ ପୋଷାକ ପିନ୍ଧୁଛୁ ସେ ପୋଷାକ ପିନ୍ଧି ପାରିବେନି, ଯେଉଁ ପାରମ୍ପରିକ ଆଦିବାସୀ ପୋଷାକ ଅଛି ସିଏ ସମସ୍ତେ ପିନ୍ଧିବେ। ଏଭଳିକି ମହାମହିମ ରାଷ୍ଟ୍ରପତି ମଧ୍ୟ ତାଙ୍କ ପୋଷାକ ବଦଳେଇବେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ, ସମସ୍ତେ ଯିଏ ଯିଏ ଯିବେ ସେଠିକି ସିଏ ତାଙ୍କର ଆଦିବାସୀ ପାରମ୍ପରିକ ପୋଷାକରେ ସେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ।
ଓକେ,
ବର୍ତ୍ତମାନ ଆଗକୁ କାରକେଡ୍ ଏଠୁ ବାହାରି ସାରିଲାଣି ଏବଂ ଆମେ ଟିକେ ପ୍ରତିକ୍ରିୟା ନେବା। ଏଠି ବହୁତ ଲୋକ ଅଛନ୍ତି। ଏଠି ଜଣେ ଅଛନ୍ତି ମଉସା ଜଣେ। ମଉସା, କୋଉଠୁ ଆସିଛନ୍ତି ଏତେ ଖରାରେ? କୋଉଠୁ ଆସିଛନ୍ତି?
ମୁଁ ଏ ପଡ଼ିଆ ପାଖରୁ ଆସିଛି ଆଜ୍ଞା।
କାହିଁକି ଆସିଲେ ଏଠି?
ଏଇଟା ଦେଖିବା ପାଇଁ ରାଷ୍ଟ୍ରପତିଙ୍କୁ ଆଜ୍ଞା।
କାହାକୁ ଦେଖିବେ? ଆଚ୍ଛା, ରାଷ୍ଟ୍ରପତି ତ ଏ ଗାଁର ଝିଅ, ଏଇଟା ଏଇ ମାଟିରେ ଆପଣଙ୍କ ତ ଯଥେଷ୍ଟ ବୟସ, ତେଣୁ ଆପଣ ବହୁତ ଦିନ ତାଙ୍କୁ ଦେଖିଥିବେ।
ଆଜ୍ଞା, ହଁ, ଏଇଟା। ଆଜ୍ଞା, ହଁ,
ଆଜି ଯେଉଁ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଆସୁଛନ୍ତି ଏଠିକି, କ'ଣ କହିବେ ଆପଣ?
ଆଜ୍ଞା। ସେଇଟା ଅତି ଆନନ୍ଦର କଥା, ସୌଭାଗ୍ୟର କଥା ଯେ ବାଦାମପାହାଡ଼ ଭଳି ଜାଗାକୁ ସେ ଆସିଛନ୍ତି। ତେଣୁ ଆମେ ବହୁତ କିଛି ଆଶା କରୁଛୁ ତାଙ୍କ ପାଖରେ ଯେ ଏହାର ଡେଭଲପମେଣ୍ଟ ପାଇଁ କିଛି ଅନ୍ତତଃ ସେ ପ୍ରତିଶ୍ରୁତି ଦେଇକି ଯିବେ, ଏଇ ଆଶା ଆମେ ରଖୁଛୁ। ଆଉ ଆମେ ସିନିୟର ଲୋକ ହିସାବରେ ସେଇ ହିଁ ଆଶା କରିବା, ଏଇ ଅଞ୍ଚଳର ଉନ୍ନତି ପାଇଁ କିଛି ଯେମିତି ସେ କିଛି ବ୍ୟବସ୍ଥା କରିକି ଯିବେ, ଆମକୁ ଖୁସି କରିକି ଯିବେ, ଏଇଟା ଆମ ଲକ୍ଷ୍ୟ, ଆଶା। ଆଉ କ'ଣ ପ୍ରଶ୍ନ କର?
ନିଶ୍ଚିତ ଭାବରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଭାବରେ ସିଏ ଯେଉଁ ପାହାଡ଼ପୁର କୁହନ୍ତୁ ବା ଏଇ ଯେଉଁ ଅଞ୍ଚଳ କୁହନ୍ତୁ, ବାଦାମ ପାହାଡ଼ ଅଞ୍ଚଳରୁ ସେ ଆସିଛନ୍ତି, ୟାର ସିଏ ବିଭିନ୍ନ ଅବସ୍ଥା ଦେଖିଛନ୍ତି, କେଉଁଭଳି ଭାବରେ ଅନୁନ୍ନତ ହେଇ ରହିଥିଲା।
ବିଲକୁଲ। ହୁଁ
ଆଜି ତ ଯଦି ଆମେ ନିଶ୍ଚିତ ଭାବରେ ମଧୁ କହିବା, ଆଜି ବହୁ ଉନ୍ନତି ହେଇଛି, କିନ୍ତୁ ଯଦି ମୁଁ ତାଙ୍କ କଥା କହିବି ତାହେଲେ ସିଏ ୟା ଆଗ ଅବସ୍ଥା ବି ଦେଖିଛନ୍ତି ଏବଂ ଆଶା ରଖୁଛନ୍ତି ଯେତେବେଳେ ଏମିତି ବ୍ୟକ୍ତିତ୍ୱ ଆସୁଛନ୍ତି, ଭାରତବର୍ଷର ସର୍ବୋଚ୍ଚ ବ୍ୟକ୍ତିତ୍ୱ ଯେତେବେଳେ ଆସୁଛନ୍ତି, ସିଏ ଆଶା କରିବେ ଯେ ଏ ଅଞ୍ଚଳର ଆହୁରି ଉନ୍ନତି କେମିତି ହେବ, ତାରି ଉପରେ ସେ କଥା କହୁଛନ୍ତି।
ହୁଁ ବିଲକୁଲ।
ଏବଂ ସ୍ୱାଭାବିକ କଥା, ଏ କଥା ଯେଉଁ କଥା ଆଗକୁ ଯାଇକି ଘଟିବ ମଧ୍ୟ, ମୁଁ ସେଇ କଥା କହିବାକୁ ଚାହିଁବି, କାହିଁକିନା ଯେଉଁ 47,000 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ଆସିଛି ତା ଭିତରୁ ପାହାଡ଼ପୁର ବାଦାମ ପାହାଡ଼ ମଧ୍ୟ ବାଦ ଯାଇନଥିବ ନିଶ୍ଚିତ ଭାବରେ, ସେ ଚିଠା ମଧ୍ୟରେ ଇଏ ମଧ୍ୟ ଥିବ। ତେଣୁ ଆପଣ ଭାବନ୍ତୁ ଏତେ ବଡ଼ ଗୋଟେ ଅନୁଦାନ ଯେତେବେଳେ ଏ ଅଞ୍ଚଳକୁ ଆସିବ, ସେ 47,000 କୋଟି ଟଙ୍କା କିଛି ଗୋଟେ ଛୋଟ ଅନୁଦାନ ନୁହେଁ।
ହୁଁ ହୁଁ
କିନ୍ତୁ ତେଣୁ ସମସ୍ତ ଯଦି ଆମେ ଫିଲ୍ଡକୁ ଦେଖିବା, ଆପଣ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ, କାଲି ଯେମିତି 113 ଗାଁର ଯେଉଁ ଖଣି ପ୍ରଭାବିତ ଅଞ୍ଚଳକୁ ଯେଉଁମାନେ ହାର୍ଡ ୱାଟର ବା ଲୁହା ପାଣି ଯେଉଁଟା ଆମେ କହୁ, ସେଟା ପିଇ ସାରିଲା ପରେ ଯେଉଁ କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଥିଲେ, ତାକୁ ରାଷ୍ଟ୍ରପତି ମହୋଦୟ ବୁଝିଲେ ଏବଂ ସେ ତାଙ୍କରି ପ୍ରଚେଷ୍ଟାରେ, ତାଙ୍କରି ଇଚ୍ଛାରେ 113 ଗାଁକୁ ଯେଉଁ ମେଗା ପ୍ରକଳ୍ପ କରାଗଲା, ପାଣି ପାଇପ୍ ଯୋଗେ ଲୋକଙ୍କୁ ଯୋଡ଼େଇ ଦିଆଗଲା।
ହୁଁ
ସେଇଭଳି ଭାବରେ ଇଏ ସମସ୍ତ ଅଞ୍ଚଳର ପୁରା ଉନ୍ନତି ନିଶ୍ଚିତ ଭାବରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ଦିନ 2ଟା ବେଳକୁ ଯେଉଁ ମିଟିଂ ଅଛି ଦାଣ୍ଡବୋସରେ, ସେଇଠି ଇଏ ପୁରା ଚିଠା ଆଜି ଖୋଲିବେ ଯେ 47,000 କୋଟିର କ'ଣ କ'ଣ ଅନୁଦାନ ଆସିବ, କ'ଣ କେଉଁ କେଉଁ ଫିଲ୍ଡରେ କାମ ହେବ ଏବଂ ତାର ଝଲକ ଆମେ କାଲିଠୁ ପାଇସାରିଛନ୍ତି। ଯେମିତି ହସ୍ପିଟାଲରେ ଆମେ ଯେମିତି ଦେଖିଲେ ଏମ୍ସର ଏତେ ବଡ଼ ଗୋଟେ ମେଗା କ୍ୟାମ୍ପ ହେଲା, ମୁଁ ଯେଉଁ ପାଣି କଥା କହିଲି, ଏବଂ ବିଭିନ୍ନ ସେକ୍ଟରକୁ ନେଇକି ଆପଣ ସିଏ ଆଧ୍ୟାତ୍ମିକ ସେକ୍ଟରକୁ କୁହନ୍ତୁ ବା ସାମାଜିକ କ୍ଷେତ୍ରରେ କୁହନ୍ତୁ ବା ଅନ୍ୟ ସମସ୍ତଙ୍କ ପାଇଁ କିଛି ନା କିଛି ସେ ପୁରା ପ୍ୟାକେଜ ଭିତରେ ନିଶ୍ଚିତ ଭାବରେ ରହିଥିବ।
ହୁଁ ନିହାତି ଭାବରେ ଅଭିଜିତ, ଅନେକ ଗୁଡ଼ିଏ ଆଶା ରଖୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଯଦିଓ ଯାହା ଆପଣ ସୂଚନା ରଖୁଥିଲେ, ପୂର୍ବରୁ ଅନେକ ଅନୁନ୍ନତ ଅବସ୍ଥାରେ ରହିଥିଲା, ସମସ୍ୟା ଘେରରେ ସବୁ ଅଞ୍ଚଳ ରହୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବହୁତ କିଛି ସମସ୍ୟାର ସମାଧାନ ହୋଇସାରିଛି ଏବଂ ଆଉ କିଛି ଆଶା ବି ରଖାଯାଉଛି। ଏବଂ ଯାହା ଆପଣ କହିଲେ, 47,000 କୋଟି ଟଙ୍କାର ଅନେକ ଗୁଡ଼ିଏ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରାଯିବ, ତା ଭିତରୁ ନିଶ୍ଚିତ ଭାବରେ ବିଭିନ୍ନ ଅଞ୍ଚଳ ପାଇଁ ଏବଂ ଓଡ଼ିଶା ପାଇଁ ବିଶେଷ କରି ମଧ୍ୟ ଗୋଟେ ପ୍ରକାର ରହିଥିବ ସୁବିଧା, ରାଜ୍ୟବାସୀଙ୍କ ପାଇଁ ବି ସୁବିଧା ରହିଥିବ। ତେବେ ସବୁ ଭିତରେ ଟିକେ ଅଭିଜିତ ଜାଣିବା ପାଇଁ ଚାହିଁବୁ, ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ? ଏ ସ୍ଥାନରୁ ବାହାରି ସାରିଲେଣି ରାଷ୍ଟ୍ରପତି, ପରବର୍ତ୍ତୀ କେଉଁ ସ୍ଥାନକୁ ଯିବେ, ସେଠାରେ ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ, ସେଠାରେ ପହଞ୍ଚିବା ପାଇଁ କେତେ ସମୟ, ଇଏ ବାବଦରେ ଟିକେ କାର୍ଯ୍ୟକ୍ରମ ସୂଚୀ ବାବଦରେ ଜାଣିବା ପାଇଁ ଚାହିଁବୁ।
ହଁ, ରାଷ୍ଟ୍ରପତି ଏ ସ୍ଥାନରୁ ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ପ୍ରଥମେ ରାଷ୍ଟ୍ରପତି ଏଠିକି ଆସିଲେ, ତାଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ଜଙ୍ଗଲ ମନ୍ତ୍ରୀ, ଯେଉଁ ଏଠିକାର ମନ୍ତ୍ରୀ, ଏଇ ଯଶୀପୁରର ସିଏ ବିଧାୟକ, ତେଣୁ ସିଏ ସେମାନେ ତିନି ଜଣ ଯାକ ଏବେ ଗଲେ। ତିନି ଜଣ ଯାକ ପାହାଡ଼ପୁରଟାରେ ଅପେକ୍ଷା କରିବେ। ପାହାଡ଼ପୁରର ଯେଉଁଠି ସ୍କୁଲ ବା ଯେଉଁଠି 500 ମିଟର ଦୂରରେ ଯେଉଁ ହେଲିପ୍ୟାଡ୍ ହେଇଛି, ସେଠି 11:05ରେ ଆସି ପ୍ରଧାନମନ୍ତ୍ରୀ ପହଞ୍ଚିବେ। ତାକୁ ସେଠି ସ୍ୱାଗତ କରିସାରିଲା ପରେ ସମସ୍ତେ ଆସିବେ ଏବଂ ମୁଁ ପ୍ରଥମ ଯେଉଁ କହୁଥିଲି ଗ୍ରାମ ଦେବତୀ ବା ଗୋସାଣୀ ପୀଠରେ ପୂଜାର୍ଚ୍ଚନା କରିସାରିଲା ପରେ ସାନ୍ତାଳୀ ଜାହିରାକୁ ଯିବେ, ସେଠି ମଧ୍ୟ ଠାକୁରଙ୍କୁ ପୂଜାର୍ଚ୍ଚନା କରିବେ ଏବଂ ତାପରେ ହୋ ଏବଂ ମୁଣ୍ଡା ସମାଜର ଯେଉଁ ଜାହିରା ଅଛି ସେଠୁକୁ ଫେରିବେ। ତାପରେ ପରେ ଠିକ୍ 12:05 ବେଳକୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅନୁସାରେ ସେ ସ୍କୁଲକୁ ଆସିବେ, SLS ସ୍କୁଲକୁ ଆସିବେ, ଛୋଟ ଛୋଟ ପିଲାଙ୍କ ସାଙ୍ଗରେ ଭାବ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ସିଏ, କାହିଁକିନା ପ୍ରତ୍ୟେକ ଜନ୍ମଦିନରେ ରାଷ୍ଟ୍ରପତି ପ୍ରାୟ ଏଠିକି ଆସିଛନ୍ତି। ତାଙ୍କର ସବୁଗୁଡ଼ା ଜନ୍ମଦିନରେ ଗୋଟିଏ ବର୍ଷ ସିଏ ପ୍ରୋଟୋକଲ ପାଇଁ କୌଣସି କାମ ପାଇଁ ଆସିପାରିନଥିଲେ, ନହେଲେ ସବୁ ବର୍ଷ ତାଙ୍କ ଜନ୍ମଦିନରେ ସିଏ ସ୍କୁଲକୁ ଆସି ତାଙ୍କର ସ୍ୱର୍ଗତ ସ୍ୱାମୀ ଏବଂ ଦୁଇ ପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦିଅନ୍ତି, ପିଲାମାନଙ୍କ ସାଙ୍ଗରେ ବହୁତ ସମୟ ବିତେଇକରି ଯାଆନ୍ତି। ସେଇ କାର୍ଯ୍ୟକ୍ରମ ହିଁ ଚାଲିଛି, କିନ୍ତୁ ଫରକ ଏତିକି ଯେ ଏଇଥର ସ୍ୱତନ୍ତ୍ର ଅତିଥି ଭାବରେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ତେଣୁ ତାଙ୍କୁ ସେଠି ଅପେକ୍ଷା କରିବେ।
ବିଲକୁଲ,
ସେ ସ୍କୁଲ ପିଲାଙ୍କ ସାଙ୍ଗରେ ତାଙ୍କୁ ଭେଟ କରାଇବେ, କୁନି କୁନି ପିଲାମାନଙ୍କ ସାଙ୍ଗରେ ପ୍ରଧାନମନ୍ତ୍ରୀ କଥା ହେବେ ଏବଂ ସ୍କୁଲ କ୍ୟାମ୍ପସକୁ ଲାଗିକି, ପରିସରକୁ ଲାଗିକି ଏଇ ଅଞ୍ଚଳର ହସ୍ତଶିଳ୍ପକୁ ନେଇ ଗୋଟେ ମେଳା ବା ଗୋଟେ ପ୍ରଦର୍ଶନୀ କରାହେଇଛି, ସେଠି ମଧ୍ୟ ପ୍ରଧାନମନ୍ତ୍ରୀ ଯାଇ ବୁଲି ସାରିଲା ପରେ ଦିନ 1:40ରୁ 1:45 ଭିତରେ ସିଏ ଏଠୁ ପୁଣି ହେଲିକପ୍ଟର ଯୋଗେ ଯିବେ ଦାଣ୍ଡବୋସ, ଯେଉଁଠି 50,000 ଲୋକଙ୍କର ଆୟୋଜନ ହେଇଛି ଗୋଟେ ସାଧାରଣ ସଭାର, ସେଠି ଉଦ୍ବୋଧନ ଦେବେ ଏବଂ ଯେଉଁ 47,000 କୋଟିର ଅନୁଦାନ କଥା ମୁଁ କହୁଛି, ସେ ଚିଠା ମଧ୍ୟ ସେଇଠି ଲୋକଙ୍କ ସାମ୍ନାରେ ଆଜି ଘୋଷଣା ହେବ।
ନିହାତି ଭାବରେ ଅଭିଜିତ, ଇଏ ଏକ ପୁରା କାର୍ଯ୍ୟସୂଚୀ ବା ଗୋଟେ ପ୍ରକାର ମାରାଥନ କାର୍ଯ୍ୟକ୍ରମ ଆଜି ଗୋଟେ ଦିନର ରହୁଛି। ଐତିହାସିକ ଦିନ, ଗୋଟିଏ ମଞ୍ଚରେ ଏକାଠି ହେଉଛନ୍ତି ଦେଶର ସର୍ବୋଚ୍ଚ ଦୁଇ ନେତା, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି, ଏବଂ ରାଇରଙ୍ଗପୁରବାସୀଙ୍କ ମଧ୍ୟରେ ଗୋଟେ ପ୍ରକାର ଖୁସିର ଲହରୀ ଦେଖିବାକୁ ମିଳୁଛି। ଅନେକ କିଛି ଆଶା ବର୍ତ୍ତମାନ ସେମାନେ ରଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଠାରୁ, ତାଙ୍କ ଅଭିଭାଷଣରେ ସେ କ'ଣ କହୁଛନ୍ତି ରାଇରଙ୍ଗପୁରବାସୀଙ୍କ ପାଇଁ। ସେଥିପାଇଁ ଗତକାଲିଠାରୁ ସେ ମୟୂରଭଞ୍ଜକୁ ଆସିସାରିଛନ୍ତି। ଜନ୍ମଦିନରେ ଛୋଟ ଛୋଟ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଛନ୍ତି। ଆଜି ସକାଳୁ ଆମେ ସେ ଦୃଶ୍ୟ ଦେଖାଇଥିଲୁ, ଘରୁ ବାହାରିବା ବେଳେ କିଭଳି ସମସ୍ତେ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ତାପରେ ରାଷ୍ଟ୍ରପତି ଗାଡ଼ିରେ ନ ବସି ସମସ୍ତଙ୍କୁ କିଭଳି ଚକୋଲେଟ୍ ଦେବା ପାଇଁ କହିଥିଲେ। ଏଭଳି କି ଆମେ ପୂର୍ବ ଦିନଗୁଡ଼ିକ ଭଳି ଯେତେ ଥର ରାଷ୍ଟ୍ରପତି ଆସିଛନ୍ତି ନିଜ ଅଞ୍ଚଳକୁ, ଓଡ଼ିଶା ମାଟିକୁ ଆସିଛନ୍ତି, ଆମେ ଦେଖିଛେ ପ୍ରୋଟୋକଲ ଭାଙ୍ଗି ଏଭଳି କିଛି କାର୍ଯ୍ୟ ସେ କରିଛନ୍ତି ଯାହାକୁ ନେଇ ସାଧାରଣ ଲୋକେ ଖୁସି ହୋଇଥାନ୍ତି। ଛୋଟ ଛୋଟ ପିଲାଙ୍କ ପାଖକୁ ଯାଇଥାନ୍ତି, ସେମାନଙ୍କୁ ଚକୋଲେଟ୍ ବାଣ୍ଟିଥାନ୍ତି ଏବଂ ଆଜି ମଧ୍ୟ ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବଂ ଆଜି ତା ସାଙ୍ଗରେ ଆଉ ଗୋଟିଏ ସ୍ମରଣୀୟ ଦିନ ଯୋଡ଼ି ହୋଇଥିଲା, ମହାମହିମ ରାଷ୍ଟ୍ରପତିଙ୍କର ଜନ୍ମଦିନ। ସେ ଅବସରରେ ମଧ୍ୟ ପିଲାମାନଙ୍କୁ ଅଧିକ ଚକୋଲେଟ୍ ଦେଇଥିଲେ ଛୋଟ ଛୋଟ ପିଲାମାନଙ୍କୁ। ସେପଟେ ରାଷ୍ଟ୍ରପତିଙ୍କୁ ଜନ୍ମଦିନର ସୁଅ ଛୁଟୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ଆଜି କେବଳ ଶୁଭେଚ୍ଛା ଜଣାଉନାହାନ୍ତି, ଆଜି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସି ପହଞ୍ଚିବେ ମୟୂରଭଞ୍ଜ ରାଇରଙ୍ଗପୁରରେ ଆସି ପହଞ୍ଚିବେ। ପୂର୍ବରୁ ଆମେ ଜାଣିଛେ ରାଷ୍ଟ୍ରପତି ତାଙ୍କୁ ନିମନ୍ତ୍ରଣ କରିଥିଲେ, ତାଙ୍କର କାର୍ଯ୍ୟକାଳ ସରିବା ପୂର୍ବରୁ ପ୍ରଧାନମନ୍ତ୍ରୀ କିଭଳି ଆସିବେ ତାଙ୍କୁ ପ୍ରଧାନମନ୍ତ୍ରୀ ମଧ୍ୟ ରାଷ୍ଟ୍ରପତିଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ପ୍ରତିଶ୍ରୁତି ଆଜି ପୂରଣ ହେଉଛି। ସେ ସମୟ ବା ସେ ଦିନ ଆଜି ଉପନୀତ ହୋଇଛି ବୋଲି କହିପାରିବା। ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତା ସହିତ ଦୁଇ ଦୁଇଟି ବଡ଼ କାମ ବି ରହିଛି, କାର୍ଯ୍ୟକ୍ରମ ବି ରହିଛି। ରାଷ୍ଟ୍ରପତିଙ୍କର ଜନ୍ମଦିନ ଆଜି 68ତମ ଜନ୍ମଦିନ। ଏପଟେ ମୋହନ ସରକାରଙ୍କର 2 ବର୍ଷ ପୂର୍ତ୍ତି, ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ପାଳନ ଅବସରରେ ମଧ୍ୟ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ତେଣୁ ଗୋଟିଏ ମଞ୍ଚରେ ଏକାଠି ହେବେ। ଅଭିଜିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି ଆମ ସହିତ, ପୁରା ଆଜି ଗୋଟେ ଦିନର ମାରାଥନ କାର୍ଯ୍ୟକ୍ରମ ବାବଦରେ ବିସ୍ତୃତ ସୂଚନା ରଖୁଛନ୍ତି। ଆମେ ଦେଖୁଥିଲେ ବାଦାମ ପାହାଡ଼ରେ ଆସି କିଭଳି ରାଷ୍ଟ୍ରପତି ପହଞ୍ଚିଛନ୍ତି। ଗୋଟିଏ ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତେ ଆସି ପହଞ୍ଚିଥିଲେ। ପ୍ରୋଟୋକଲ ଅନୁସାରେ ପ୍ରଥମେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓହ୍ଲାଇ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଥିଲେ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକ ଅଭିମୁଖେ ସମସ୍ତେ ବାହାରି ସାରିଛନ୍ତି। କାର୍କେଡ ରାଷ୍ଟ୍ରପତିଙ୍କର ବାହାରି ସାରିଛି। ଅଭିଜିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ଅଭିଜିତ, ଯାହା ଆପଣ ସୂଚନା ରଖୁଥିଲେ, ମାରାଥନ କାର୍ଯ୍ୟକ୍ରମ ଅଛି ଏବଂ 11ଟା 5 ମିନିଟରେ ଆସି ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚିଯିବେ। ତାପରେ କାର୍ଯ୍ୟକ୍ରମ ଗୋଟେ ପ୍ରକାର ଧାରା ଅନୁସାରେ, ଯେଉଁ ସମୟ ଅନୁସାରେ ଚାଲିବ, ଆଗକୁ ବଢ଼ି ଚାଲିବ। ଆଜି ଗୋଟେ ଦିନ ପୁରା ବିଜି ସିଡ୍ୟୁଲ ରହୁଛି।
ଦେଖନ୍ତୁ, ଯଦି ଦେଖିବା ତାହେଲେ ପ୍ରଧାନମନ୍ତ୍ରୀ ଆସିବାରୁ ସେ ଯିବା ଭିତରେ ମାତ୍ର 3ରୁ 3.5 ଘଣ୍ଟା ଭିତରେ ଏ ସମସ୍ତ କାର୍ଯ୍ୟକ୍ରମ ସେ ସାରିବେ। ଏବଂ ଯେଉଁ କହୁଥିଲେ ଏଠି 50 ମିନିଟ୍ରୁ ଗୋଟେ ଘଣ୍ଟା ସିଏ ରହିବେ ସିଏ ଆସି ପାହାଡ଼ପୁରରେ। ଏବଂ ପାହାଡ଼ପୁରରେ ଯେଉଁ କଥା ମୁଁ କହିଲି, ସେଠି ହେଲିପ୍ୟାଡ଼ରୁ ଓହ୍ଲେଇ ସାରିଲା ପରେ ସମସ୍ତେ ତାଙ୍କୁ ପାଛୋଟି ଆଣିବେ ପାହାଡ଼ପୁରକୁ ଏବଂ ତାଙ୍କର ଯେଉଁ ଗୋସାଣୀ ଏବଂ ଦୁଇଟି ଜାହିରା ପୀଠରେ ପୂଜାର୍ଚ୍ଚନା ପରେ ସେ ସ୍କୁଲକୁ ଯିବେ। ଏବଂ ଯେଉଁ ସ୍ୱତନ୍ତ୍ର ହସ୍ତତନ୍ତ ମେଳା, ହସ୍ତଶିଳ୍ପର ମେଳା ଲାଗିଛି, ଏଇ ଆଞ୍ଚଳିକ ଲୋକ, ଏଇ ଅଞ୍ଚଳର ଲୋକ, ସବୁଠୁ ବଡ଼ କଥା ହେଉଛି ଏଇ ଅଞ୍ଚଳର ରାଇରଙ୍ଗପୁର ଅଞ୍ଚଳର ଲୋକ ଯାହା ନିଜ ହାତରେ ତିଆରି କରିଛନ୍ତି ତାକୁ ହିଁ ପ୍ରଦର୍ଶିତ କରାଯାଉଛି। କୌଣସି ବାହାରୁ ବା କୌଣସି ବଡ଼ ଜିନିଷ ଆସିନି। କିନ୍ତୁ ଏଇଠି କଥା ଉଠୁଛି ଯେ କାହିଁକି ଏ ମେଳା କରାହେଇଛି। ଯାହା ଆମକୁ ସୂଚନା ମିଳୁଛି ଯେ ଆଉ ଗୋଟିଏ ପଦକ୍ଷେପ ରାଷ୍ଟ୍ରପତି ମହୋଦୟ ନେବାକୁ ଯାଉଛନ୍ତି ଯେ ଏଇ ମେଳା ଦ୍ୱାରା ସେ ପ୍ରଧାନମନ୍ତ୍ରୀଙ୍କୁ ଦେଖେଇଲା ପରେ ଏ ଯେଉଁ ହସ୍ତଶିଳ୍ପର ଜିନିଷ ଏଠି ତିଆରି ହେଉଛି ତାର ବଜାର କେମିତି ହେଇପାରିବ, ତାର ବିକ୍ରି ହେଲେ ଲୋକ ଏଠି ସ୍ୱଚ୍ଛଳ ଆର୍ଥିକ ଭାବରେ କେମିତି ହେଇପାରିବେ, ସେ ବିଷୟରେ ମଧ୍ୟ ସେ ଆଜି ତାଙ୍କୁ ଦେଖେଇ ସାରିଲା ପରେ ଏ ଆଲୋଚନା କରିବେ। ଏବଂ ଯେମିତି ତା ଆଗରୁ ମୁଁ ଗୋଟେ କଥା କହିବି ଯେ L&T କମ୍ପାନୀକୁ କୁହାଯାଇଥିଲା ଯେ ଏଠି ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର କରିବା ପାଇଁ ବା ଦକ୍ଷତା ବିକାଶ କରିବା ପାଇଁ। ସେଠି ପାଖାପାଖି 300ରୁ 400 ଝିଅ ପୁଅ ମିଶିକି ସେ ଛାତ୍ରଛାତ୍ରୀମାନେ ସେଠି ଆବାସିକ ଭାବରେ ରହିକି ବିଭିନ୍ନ ଟ୍ରେଡ୍ରେ ସେମାନେ ତାଙ୍କର ଦକ୍ଷତା ବଢ଼ାଉଛନ୍ତି। ଏବଂ ଏଇଠୁ ପାସ୍ କରିକି ଯେଉଁମାନେ ବିଭିନ୍ନ କମ୍ପାନିଜରେ ବା ବିଭିନ୍ନ ସରକାରୀ କ୍ଷେତ୍ରରେ ଚାକିରି ପାଇଛନ୍ତି ସେଇମାନଙ୍କୁ ଆଜି ଡକା ହେଇଛି। ସେଇମାନଙ୍କ ସାଙ୍ଗରେ ତାଙ୍କର ଅଭିଜ୍ଞତାକୁ ନେଇକି ଆଜି ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ସହିତ ଯେତେବେଳେ ବୁଲିବାକୁ ଯିବେ ସେ ଆଲୋଚନା କରିବେ। ସେ ପ୍ରଧାନମନ୍ତ୍ରୀଙ୍କୁ ସେଟା ମଧ୍ୟ ବୁଝେଇକି ଦେଖେଇବେ ଯେ ଏଭଳିଆ ଭାବରେ ପିଲାଙ୍କୁ ଏଠି କେମିତି ଗଠନ କରାହେଉଛି, ଛୋଟ ପିଲା, ଆଦିବାସୀ ଅଞ୍ଚଳର ପିଲା ଯେଉଁମାନେ ଯାଇପାରୁନାହାନ୍ତି ବାହାରକୁ ପାଠ ପଢ଼ିବା ପାଇଁ, ସେଇ ଚାଷବାସ ମୂଲ ମଜୁରୀରେ ସୀମିତ ହେଇକି ଯେଉଁମାନେ ରହୁଥିଲେ, ଆଜି କିନ୍ତୁ ତାର ଗୋଟେ ଏକ୍ସପ୍ଲୋରେସନ୍ ହେଇଛି, ଗୋଟେ ନୂଆ ଦିଗକୁ ସେମାନେ ଯାଇଛନ୍ତି।
ବିଲକୁଲ,
ଏବଂ ପାଖାପାଖି 30ରୁ 40 ଜଣ ଛାତ୍ରଛାତ୍ରୀ ଯେଉଁ ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଆସିବେ ଏବଂ ତାଙ୍କ ସାଙ୍ଗରେ ସେ ପୁରା ଆଲୋଚନା କଲା ପରେ ଯାଇକି ଏଠୁ ତାପରେ ସେ ସ୍କୁଲକୁ ଆସିବେ। ସ୍କୁଲ ଏ ସମସ୍ତ କାର୍ଯ୍ୟକ୍ରମ ଯଦି ଦେଖିବା, ଆପଣ ଚିନ୍ତା କରୁ ଯେଉଁ କଥା କହୁଥିଲେ, ଇଏ ମାରାଥନ କାର୍ଯ୍ୟକ୍ରମ ଗୋଟେ ଘଣ୍ଟା ବା ବହୁତ ବେଶୀରେ ହେଇପାରେ, ହୁଏତ ଦେଢ଼ ଘଣ୍ଟା ଭିତରେ ସିଏ ଏଠୁ ଯିବେ ରାଇରଙ୍ଗପୁର। ଏବଂ ରାଇରଙ୍ଗପୁରରେ ଯେଉଁ ଦାଣ୍ଡବସରେ ଯେଉଁ କାର୍ଯ୍ୟକ୍ରମ ରହିଛି ସିଏ ଗୋଟେ ବଡ଼ କାର୍ଯ୍ୟକ୍ରମ, ଯେଉଁଠି 50,000 ଲୋକଙ୍କର ବସିବାର ବ୍ୟବସ୍ଥା କରାହେଇଛି ଏବଂ ବିଭିନ୍ନ ଅଞ୍ଚଳରୁ, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଛନ୍ତି ଏଠିକି ଯେ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି ଆଉ ରାଇରଙ୍ଗପୁର ବା ମୟୂରଭଞ୍ଜ ପାଇଁ ଆଉ ଅଧିକା କ'ଣ ଦେଉଛନ୍ତି, ତାଙ୍କ ସେ ସାଙ୍ଗରେ ଆସିଲେ କ'ଣ ନୂଆ ପ୍ରକଳ୍ପ କ'ଣ ହେବ, ଉନ୍ନତିର କେଉଁ ବାଟ ସିଏ ଖୋଲିକି ଏଠୁ ଯିବେ, ତାରି ଉପରେ ସମସ୍ତଙ୍କର ନିଶ୍ଚିତ ଭାବରେ ନଜର ରହିବ। କିନ୍ତୁ ଯେଉଁ ଅନୁଦାନ ଆମାଉଣ୍ଟ ଯେଉଁଟା ବା ଆକାର ଯେଉଁଟା 47,000 କୋଟି, ତାହା ସମସ୍ତଙ୍କୁ ଚକିତ କରିଛି ଏବଂ ତାକୁ ହିଁ ନେଇକି ଲୋକମାନେ ଭାରି ଆଶାବାଦୀ ହେଉଛନ୍ତି। ଏବଂ ଅଳ୍ପ ସମୟ ଆଗରୁ ଯେମିତି ସେ ବୟୋଜ୍ୟେଷ୍ଠ ଜଣେ ବରିଷ୍ଠ ନାଗରିକ ଏଇ ଅଞ୍ଚଳର, ସିଏ ବହୁ ଦିନରୁ ଦେଖି ଆସିଛନ୍ତି ଉନ୍ନତି ହେଲେ ମଧ୍ୟ ଆହୁରି।
ନିହାତି ଭାବରେ ଅଭିଜିତ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଯେହେତୁ ଆଜି ରହିଛି ଏବଂ ରାଇରଙ୍ଗପୁରବାସୀ, ମୟୂରଭଞ୍ଜବାସୀ, ବିଶେଷ କରି ଓଡ଼ିଶାବାସୀଙ୍କର ମଧ୍ୟ ଅନେକ କିଛି ଆଶା ରହୁଛି ଆଜିର ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇ। ରାଷ୍ଟ୍ରପତି ତ ଗତକାଲିଠାରୁ ଆସିଛନ୍ତି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ସାମିଲ ହୋଇସାରିଛନ୍ତି। ଆଜି ନିଜର ଜନ୍ମଦିନ, ଏହି ଅବସରରେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମସ୍ଥଳୀ ବା ସଭାସ୍ଥଳ ଦାଣ୍ଡବୋଷ ଠାରେ କରାଯାଇଛି। 50,000ରୁ ଅଧିକ ଲୋକ ସେଠାରେ ଯୋଗ ଦେବେ। ଅନେକ ଆସି ଉପସ୍ଥିତ ମଧ୍ୟ ହୋଇସାରିଲେଣି। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାର ଆଜି ସେମାନେ ପାଖରୁ ସୁଯୋଗ ପାଇବେ। ଦେବାଶିଷ ସାସମଲ ଆମ ସହିତ ସିଧାସଳଖ ସଭାସ୍ଥଳରୁ ଯୋଡ଼ି ହେଉଛନ୍ତି। ଦେବାଶିଷ, ବିଷୟବସ୍ତୁ କାର୍ଯ୍ୟକ୍ରମର ଗୋଟେ ପ୍ରକାର ରଖାଯାଇଛି ବିକାଶର ଧାରା ଓଡ଼ିଶା ସାରା ବା 2 ବର୍ଷ ପୂର୍ତ୍ତି ଅବସରରେ ଇଏ ରାଜ୍ୟ ସରକାରଙ୍କର ଗୋଟେ ପ୍ରକାର ନାରା ରହିଛି। ଏହି ଅବସରରେ 47,600 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଅନେକ ଗୁଡ଼ିଏ ପ୍ରକଳ୍ପର ଶୁଭାରମ୍ଭ କରିବାକୁ ଯାଉଛନ୍ତି ଆଜି ପ୍ରଧାନମନ୍ତ୍ରୀ। ପ୍ରସ୍ତୁତି କ'ଣ, କେଉଁ କେଉଁମାନେ ସେଠାରେ ଉପସ୍ଥିତ ହେଲେଣି? ମାତ୍ର ଆଉ କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ।
ନିଶ୍ଚିତ ରୂପେ 2 ବର୍ଷ ପୂର୍ତ୍ତି, ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତିର ଆଜି ହେବ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଏଥିପାଇଁ ସବୁଠାରୁ ବଡ଼ ପ୍ରସଙ୍ଗ ରହିବ ଦୁଇ ରାଷ୍ଟ୍ର ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉପସ୍ଥିତ ରହିବେ ଏହି 2 ବର୍ଷୀୟ କାର୍ଯ୍ୟକ୍ରମରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଏଠାରେ ମହାମହିମ ରାଷ୍ଟ୍ରପତି ଉପସ୍ଥିତ ରହିବେ, ତାଙ୍କ ସହିତ ପ୍ରଧାନମନ୍ତ୍ରୀ ରହିବେ, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ତେବେ ସବୁଠାରୁ ବଡ଼ କଥା, ଯେତେବେଳେ 2 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେ ଅବସରରେ ପ୍ରଧାନମନ୍ତ୍ରୀ କ'ଣ କହିବେ? କାରଣ ଦେଖିବାକୁ ଗଲେ ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରକୁ ଭୁରି ଭୁରି ପ୍ରଶଂସା କରିଥିଲେ, ଲୋକାଭିମୁଖୀ କାର୍ଯ୍ୟଗୁଡ଼ିକୁ ପ୍ରଶଂସା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀର ଆଖ୍ୟା ଦେଇଥିଲେ। ତେବେ ଚଳିତ ଥର କ'ଣ କହିବେ ପ୍ରଧାନମନ୍ତ୍ରୀ, ତା ଉପରେ ସମସ୍ତଙ୍କର ନଜର। ଏବଂ ତା ସହିତ ଆପଣ ଦେଖନ୍ତୁ, 47,600 କୋଟିର ପ୍ରକଳ୍ପର ଭେଟି ଦେଉଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ବି ଓଡ଼ିଶା ଆସନ୍ତି, ଓଡ଼ିଶାବାସୀଙ୍କ ପାଇଁ ଭେଟି ନେଇ ଆସନ୍ତି। ଆପଣ ଦେଖିବେ, ଆମେ ଏ ବିଷୟରେ ଅଧିକ ଆଲୋଚନା କରିବା। ବିଜେପି ମୁଖପାତ୍ର ସୁଜିତ ଦାସ ଆମ ସହିତ ଅଛନ୍ତି। ତେବେ ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀ ଯେତେବେଳେ ବି ଆସନ୍ତି, ଓଡ଼ିଶାବାସୀଙ୍କ ପାଇଁ ଭେଟି ନେଇ ଆସନ୍ତି। ଆପଣ ଦେଖନ୍ତୁ, ପ୍ରଥମ ବର୍ଷ ପୂର୍ତ୍ତିରେ 18,600, ବର୍ତ୍ତମାନ 47,600 କୋଟି ଟଙ୍କାର ଭେଟି ନେଇ ଆସୁଛନ୍ତି।
ଏ ତ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାବାସୀଙ୍କୁ ଫାଇଦା। ପ୍ରଥମେ ସ୍ୱାଗତ ଜଣାଇବି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀଙ୍କୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ଏଇଟା କେବଳ ଗୋଟେ କାର୍ଯ୍ୟକ୍ରମରେ ସୀମିତ ନୁହଁ। ଇଏ ହେଲା ଦୀର୍ଘ 12 ବର୍ଷ ହେଲାଣି ମୋଦିଜୀ ତାଙ୍କ ଶାସନ କାଳର ହିସାବ ନିକାଶ ଲୋକଙ୍କ ସାମ୍ନାରେ ରଖୁଛନ୍ତି। ଓଡ଼ିଶାରେ 2 ବର୍ଷ ପୂର୍ତ୍ତି କଲେ ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର। ଆମର ଯେଉଁ ଲୋକମାନଙ୍କ ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି ଆମର ଯେଉଁ ପ୍ରତିବଦ୍ଧତା, ଆମର ଯେଉଁ ଆକାଉଣ୍ଟେବିଲିଟି, ଆମର ଯେଉଁ ରେସ୍ପନ୍ସିବିଲିଟି, ତାର ହିସାବ ଦେବା ପାଇଁ ଆମେ ଆସୁଛୁ। ଖାଲି ହିସାବ ଦେଉନୁ, ହିସାବ ସହିତ ଆଗାମୀ ଦିନର ମୋର ଯେଉଁ ସମୃଦ୍ଧ ଓଡ଼ିଶାର ଚିତ୍ର, ବିକଶିତ ଭାରତରେ ଓଡ଼ିଶାର ଭୂମିକା, ତା ଉପରେ ଏଇଠି ଆମେ ହିସାବ ନିକାଶ ଦେବୁ। ତ ନିଶ୍ଚିତ ଭାବେ ଗୋଟାଏ ମାଟିରେ ଓଡ଼ିଶାର ଗର୍ବ ମହାମହିମ ରାଷ୍ଟ୍ରପତି ମହୋଦୟ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଏକାଠି ହେବା ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବର ବିଷୟ।
ନିଶ୍ଚିତ ରୂପେ ଗୌରବର ବିଷୟ ଏବଂ ଯାହା ବିଜେପି ମୁଖପାତ୍ର କହୁଥିଲେ, ଏହା ହିସାବ ନିକାଶ ଦେବାର ସମୟ, କାରଣ 2 ବର୍ଷ ହେଲା ରାଜ୍ୟ ସରକାର କ'ଣ କରିଛନ୍ତି ତା ବିଷୟରେ ସମ୍ପୂର୍ଣ୍ଣ ହିସାବ ରଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ସମାବେଶ ସ୍ଥଳର ଚିତ୍ର। ଲୋକମାନେ ଆସିବା ଆରମ୍ଭ କରିସାରିଛନ୍ତି, କାରଣ 50,000ରୁ ଅଧିକ ଲୋକ ଆସିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କର ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଅଭିଭାଷଣ ଶୁଣିବେ, କ'ଣ କହୁଛନ୍ତି ତାକୁ ଶୁଣିବେ, ସେଥିପାଇଁ ସେମାନେ ଆସିଛନ୍ତି। ତାଙ୍କ ସହିତ ଅନେକ କାର୍ଯ୍ୟକର୍ତ୍ତା ମଧ୍ୟ ଆସିଛନ୍ତି। ଆମେ ସାଧାରଣ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମହିଳାମାନେ ଆସିଛନ୍ତି, କେତେ ଖୁସି ଅଛନ୍ତି, ପାଖରୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଦେଖିବେ, ତାଙ୍କ କଥା ମଧ୍ୟ ଶୁଣିବେ।
ଦେଖନ୍ତୁ, ଆମେ ବହୁତ ଉତ୍ସାହିତ ଅଛେ, ଆମେ ଗର୍ବିତ ଅନୁଭବ କରୁଛେ ଯେ ଆମେ ମୟୂରଭଞ୍ଜର ମାନେ ଲୋକ ବୋଲି। ଆଉ ଏବଂ ଆଜି ଖାଲି ମୟୂରଭଞ୍ଜ ନୁହେଁ, ପୁରା ଓଡ଼ିଶାରୁ ମନ୍ତ୍ରୀ ଏମଏଲଏଙ୍କର ସୁଅ ଛୁଟି ଆସିଛି। ଆଜି ଆମର 2 ବର୍ଷ ସରକାର ଖୁସିରେ ମୟୂରଭଞ୍ଜରେ ଦ୍ରୌପଦୀ ମୁର୍ମୁଙ୍କର ଅପାଙ୍କର ମାଟିରେ ଏହା ଯେହେତୁ ଆମେ ଇଏ କରୁଛେ, ସେପାଇଁ ଆମେ ବହୁତ ଖୁସି ଅଛେ। ଆଉ ଆମେ ଚାହୁଁଛେ ଆଜି ଯେପରି କେତେକ ପ୍ରକଳ୍ପ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ, ସେହିପରି ଆଗକୁ ଉନ୍ନତି ହଉ ଆମ ମୟୂରଭଞ୍ଜର। ଆଉ ଆମର ମାଟିର, ଏଇ ମାଟିର ଝିଅ ଆଜି ଆସୁଛନ୍ତି, ଆମେ ସେଥିପାଇଁ ବହୁତ ଖୁସି।
ମାଟିର ଝିଅ ରାଷ୍ଟ୍ରପତି ହେଇଥିଲେ, ଏବେ ପୁଣି ଆଉ ଥରେ।
ନିହାତି ଭାବରେ ନିଜ ମାଟିର ଝିଅ ପୂର୍ବରୁ ମଧ୍ୟ ଅନେକ ଥର ଆସି ସାରିଛନ୍ତି ଏବଂ ଆଜି ମଧ୍ୟ ଆସୁଛନ୍ତି। ତାଙ୍କର ଜନ୍ମଦିନ ଅବସରରେ, ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଅନେକ କିଛି ପ୍ରକଳ୍ପ ଭେଟି ଦେବାକୁ ଯାଉଛନ୍ତି ଏବଂ ଚଳିତ ଥର ମଞ୍ଚରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି, ଯାହାକୁ ନେଇ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି। ଖବର ଉପରେ ନଜର ରଖନ୍ତୁ। ଉଭୟ ଅଭିଜିତ ଆମ ସହିତ ରହିଥିଲେ, ଦେବାଶିଷ ଆମ ସହିତ ରହିଥିଲେ, ଯିଏ ପୁରା ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।